Hello friends, good morning, welcome to my new vlog. ତ I Hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ମମି ସକାଳୁ ସକାଳୁ ଆମକୁ ବେଡ୍ ଟି ଦେଇଦେଇଛି। ତ ବସିକି ଆମେ ପୁରା ଶୋଇକି ଉଠିକି ସିଧା ଯିବା ଡାଇରେକ୍ଟ ଚାରେ। ଚାଲନ୍ତୁ, ସୋନାକୁ ଏବେ ଉଠେଇବା, ଚା ପିଇବା ସମସ୍ତେ ବସି ବସି।
ଶନିବାର ହେଲା, ଗୁରୁବାର ହେଇଥିଲା।
ଏମିତି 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 ଏମିତି। ତମେ କାଲି ଗଲେ ପରଦିନ ଆଇଁଷ ଫାଇଁଷ ହବ ବୋଧେ ରବିବାର।
ହବ କଣ, ଖାଇବୁ ତ ହୋଟେଲ।
ହୋଟେଲରେ ତ ଖାଇବୁ। ବ୍ରସ୍ କରୁଛୁ? ବ୍ରସ୍ କରୁଛୁ?
ଦାନ୍ତି।
କଣ ଦେଖିବ?
କଣ ଦେଖିବ?
କେଡ଼େ ଦେଖି ବଡ଼ ବଡ଼ ମାଛ।
କୋକଲି 20।
କୋକଲି 100 ଟଙ୍କା।
ଏମିତି ଆଣୁ, ଏମିତି ସାଇଜ।
ଦେଖାଉଛି କୋକଲି।
160। କୋକଲି ନବୁ?
ପାଣି ଆଣିବ।
ଭାଇ, ଇଏ 160 160 ଅଛି।
ଇଏ ତ ମମି ନା
ଇଏ 160 ଅଛି।
160 କଲେ କଣ? 160 ନା 140 ନେବେ?
ନା, 140 କଣ? 140 ଚିହ୍ନା ପରିଚୟ ତମେ।
ଚିହ୍ନା ପରିଚୟ ବୋଲିକି ତମେ ବେଶୀ କହିବ।
ଯେ 150 ଟଙ୍କା ଦବ।
ନା, 140 ଟଙ୍କା।
ନା ମା, 150 ଟଙ୍କା।
ନାଇଁ, ତମେ ଦିଅ।
ବରଫ ମୁଁ ଝାଡ଼ି ଦେବିନି ତ? ମୁଁ ବରଫ ପୁରେଇ କାଇଁ ଦେବି?
ସେ ବରଫରେ ଦିଟା ଦିଟା ଦିଅ।
କେତେ କେତେ ଦେବି? କେତେ?
କିଲେ କିଲେ ଦିଅ, ହଉଛି 140 ଟଙ୍କା। ବାପା, ଇଏ କେଇ ଦିନ ଏ ବାପା, ଇଏ କେଇ ଦିନ?
ଅଛି, ଅଛି, ପାଣି ଏଠି ବାହାର। ମା, ଇଏ କାଲି ଆଜ୍ଞା।
ବଡ଼ ବଡ଼, ଏମିତି ବଡ଼ ବଡ଼ ଦିଅ। ବଡ଼ ବଡ଼।
କାଲି ସକାଳେ।
ଏମିତି ବଡ଼ ବଡ଼ ଦିଅ।
ମାଛ ସରିଯାଇଛି।
ମାଛ ସରିଯାଇଛି, ବାହାର କଲ। ଏ ବୁଢା, ମାଛ ସରିଯାଇଛି।
ହ୍ୟାଲୋ, ଭଲ 2-4 ଦିନ ମାଛ ଦେହ ଦେଖାଉଛି।
ଏଇଭଳିଆ ଦିଅ।
ଏଇଭଳିଆ ଆମକୁ ଦିଅ।
ଆମର
ମା, ଛୋଟ ବଡ ଲାଗିଛି। ମୁଁ ପୁଣି ଛୋଟ ବଡ ଆଣିଛି ନା ନାଇଁ? ଗୋଟେ ମା ଜଣଟା, ମୁଁ ପୁଣି ଛୋଟ ବଡ ଆଣିଛି। ମୁଁ ରଖିକି ମୁଁ ଡାକୁଛି ନା ଆପଣଙ୍କ ନା।
ଖାଇବାକୁ ହଁ ଛୋଟ ମାଛ।
ହାତ ବୁଢୀ ମାଛ ଟଣା ହଉଛି, ଦେଖିଲ।
ହଁ, ଆମର ବଡ଼ ବଡ଼ କିଛି ଦିଅ।
ଖୋଲିଲୁ, ଖୋଲିଲୁ। ପୁରା ଏମିତି ଧଇଲୁ। ଅଣ୍ଡା ଆଣିବି ଫେରି।
ବାପି ଗୋଟେ ଆଣିଛି ପ୍ଲାଷ୍ଟିକ ଅଣ୍ଡା।
ଆନ ଗୋଟେ ତମର ରଖିଲ।
କୋକଲି ମାଛ, କୋକଲି ମାଛ 100 ଟଙ୍କା କିଲୋ।
ଆନ ଗୋଟେ ତମର ଆଣିଲ।
ମାଛ ତାକୁ କେମିତି କହୁଛ? ସିଏ ଗଲେ ମାଛ
ସେ ହାପିଆ ତା ମନା କଲା ଯିବୁନି।
ପୁଣି କହିଲେ ମାଛ ନେଇ।
ଯାଉନୁ, ବଡ ମାଛ ଆଣିବ, ଦିଟା ମାଛ ବଦଳରେ ଗୋଟେ ବଡ ମାଛ।
କୋକଲି ମାଛ।
ଏମିତି ଧର, ଏମିତି ଧର, ଏମିତି ଧର। ଆନ ଗୋଟେ ତମେ ଆଣିଲ।
ଇଏ କଲୁ।
ଆଇଲ, ଫେରାଇଲୁ। କୋକଲି ପୁଣି ଆଣିବ। କୋକଲି କିଲୋ 100, ପାଡ଼ିଆ କିଲୋ 170।
କୋକଲି କିଲୋ 100, ପାଣି ଆଜ୍ଞା 160।
କେତେ ଟଙ୍କା ନେଲା? 140 ନା?
ଇଏ ହେଲା କାଲିର ମାଛ।
ଆଇଁଷ ହାତରେ ବଡ଼ ବଡ଼ ମାଛ ନା।
ବହୁତ ବରଫ ଦେଇଛି ଯେ ହାତ କଣ ହେଇଯାଉଛି ବେ।
ତମର କଣ ଆଇଲ? କୋକଲି ନା
ପାଣି ଆଜ୍ଞା 160।
ହଉନି, ତୁ ଖାଇବୁ ଟି ନା ତୋ ପାଇଁ ଅଣ୍ଡା ଆସିବ?
ଜଲ୍ଦି, ତମର କଣ?
ଆମର ମାଛ।
ମାଛ।
କୋଉ ମାଛ?
ବିକା ପାରିବୁନି, ଗହଳି ବା।
ପତଳା ମାଛ।
ଗାଁକୁ ମାଛ ଆସିଲେ ଏମିତି ଆଉ।
ଏ ଆଡ଼େ ସେ କାଟି।
ଭଲ କାତି ଛଡ଼ା ଦି ଖଣ୍ଡ, ହଁ।
ଗାଣ୍ଡି ମାରି।
ଭଲ କାତି ଛଡ଼ା ନା ମୁଁ ଛଡ଼େଇବି?
ସଇଲା।
ରମା, ଗୋଡ଼ ହାତ ଲମ୍ବେଇକି ମାଛ। ତମେ ପାଉଁଶ ଆଣି ତ।
ମୁଁ ପାଉଁଶ ଆଣି।
ହେଲୋ, ବାଥରୁମରେ ଅଛି, ଦେଲୁ ପାଉଁଶ ତାକୁ ଟିକେ ନେଇକି।
ପାଣି ଆସେ ଏ ବର୍ଷ ଖାଇ ଖାଇକି ଚିନ୍ତା ରହିବ ଆମର।
ପାଉଁଶ ନେ ରମା।
ମୋର ପାଉଁଶ ଦରକାର ନାହିଁ।
କାତି ନାହିଁ ନୁହଁ, ଛାଡ଼ି ହେଇଛି।
ଅଛି ପୁଣି ଏମିତି କରିଦେବି, ମୋର ପାଉଁଶ ଦରକାର।
ଏ ମାଛ ବାଲା ପାଖରେ ପୁଣି ଗହଳି ହେଲାଣି ବା।
ହେଁ?
ପୁଣି ଗହଳି ହେଲାଣି।
ହଁ, ମାଛ ଏ ଖାଇନାହାନ୍ତି ମାସକ ଯାକ ସମସ୍ତେ, ରଖିବେନି ବାର ଅନୁସାରେ। କାଲି ନଳି ଆଣି ପରଦିନ ଚୁଙ୍ଗୁଡ଼ି ଆଣିଥିଲା।
ଚୁଙ୍ଗୁଡ଼ି ଶୁଖୁଆ ବାଲା ଆସୁନାହାନ୍ତି ତ?
ନା, ଶୁଖୁଆ ଆସୁନି। କଣ ହବ ଆମର ବୋହୁ ହବ ଦିଟା କେରାଣ୍ଡି।
କୋଉଦିନ ବୋହୁ?
ଏ ଇଏ ବାସି ଦିନ ବା, ସେଦିନ ଗୁରୁବାର ହେଇଥିବ ବା, ଏଇ ଅଷ୍ଟମୀ ବାସି।
ଓହୋ। ହଇରେ, ପଖାଳ ଥଣ୍ଡା ହେଲା, ଖାଇବୁନୁ? ପଖାଳ ଥଣ୍ଡା ହେଲା। ହଁ, ପଖାଳ ଥଣ୍ଡା, ପାଣି ଆଖିଆ ମାଛ ଭଜା।
ହଁ, ବେଶୀ ଲାଗିବ।
ହଁ, ସାଙ୍ଗେ ସାଙ୍ଗେ ପଛ ସରିଗଲା। ଆଉ କ'ଣ ଆଣିଲୁ? କାର?
ସେ ପଳେଇଲେ। ତୁ ତା ପାଖକୁ ଫେରେଇକିରି ଆଉଛୁ। ପଖାଳଟା କୋକୋଲିଟା।
କାହା ପାଇଁ ଆଣିବ? କାହା ପାଇଁ 110 ଟଙ୍କାର କୋକଲି ମାଛ ମମି ଆଣିବ ପୁଣି?
ଆରେ ମୋ
ସେ ନୁହଁ, ମାଛ ପାଖରେ ଠିଆ ହେବେ ବୋଲି ବାଡ଼ିଆ ବାଡ଼ିଆ ହଉନି, ବେଲା ବେଲା ହଉନି। ତାର କଣ କଲା? ଆଙ୍କର ସକାଳୁ ଉଠିଲେ ଖାଇବା ପିଇବା ଚିନ୍ତା।
ମୀନା ବେଶୀ ହାଇ ହେଇଗଲି ନା, ବାଡ଼ି ଘର ତମେ ଗାଧେଇ ଦାନ୍ତ ଘଷି ନଥିବ, ସେ ଖାଇସାରିବନି ଚା ଜଳଖିଆ। ମୀନା ବେଶୀ ହାଇ ହେଇଗଲି।
ମୁଇଁ କ'ଣ ଆଣିଛୁ? ବାଇଗଣ ପଡ଼ିବୁ? ଜମା କିଛି ବାଗ ବାହାର କରନା, ଚୁପଚାପ ବସ୍।
ପାଣି କଖାରୁ।
ଓଉ ପାଣି କଖାରୁ।
ଡାଲି କରିବ ତାକୁ, ତାକୁ ରଖିଦେ ଫ୍ରିଜରେ। ରାଇ ବୁଝେନା କରିବ।
ମୁଁ ଆଣିବି ବା ତୋ ପାଇଁ। ହଁ, ମୁଁ ଆଣିବି।
ଚିକେନ ନାଇଁ, ମାଛ ହେଇଛି ଟି।
ମାଛ, ମୁଁ ଚିକେନ ଆଣିବି ତା ପାଇଁ। ତୁ କାହିଁ କଣ, ତୋର କଣ ଦରକାର? ମୁଁ ମୋ ଝିଅ ପାଇଁ ଆଣିବି। ହଁ, ମୁଁ ଆଣିବି।
ମାଛ ଖାଇବୁନୁ?
ନା।
ମାଛ ଖାଇବୁ, ଚିକେନ ଖାଇବୁ?
ହଁ, ସେ ତମ ଘରେ ଖାଇ ମାଛ ଚିକେନ ସବୁ ଖାଇ।
ଏଠି ଆସି କହୁଛି ମତେ ଦିଅ।
ହଁ, ଆରେ ମୁଁ ଯିବି ଏଇନା, ଯିବି ଛକକୁ ଗଲେ ଆଣିବି। ହଁ, ଏଇନା ଗାଁରେ।
ଇଏ ବି ଖାଉଛି ଆମ ହାତରେ। ଖାଉଛୁ?
ପଖାଳ ଖାଇବନି, ଥଣ୍ଡା।
ଖାଉଛୁ?
ଆଉ ଶାଗ, ତାର ଶାଗ ବାରି ଫେବରେଟ୍ ବା।
ମୁଣ୍ଡ କେମିତି ଲାଗୁଛି? ପୋଖରୀ ମାଛଟା ଭଲ ଲାଗୁଛି ବେ? କୋଲି ପାଣି
ରଖିଲନି ଆଉ। ଲୁଣ ପଇଛି ବହେ। ଆଣୁ ମଜା ହବ ତ।
ପାଣି ଖିଆ ମାଛ
ଏଇ କୋଉଠି ଗଲେ?
ରାଇ ରାଇ ଲାଗୁଛି।
ଇଏ ଉଠିକି ପଳଉଛି।
ନା।
ଏଇବା ଗୋଟେ ତା ଆଣିଟେ ଶାଗ ଦେ।
ଏ ଖାଇବି।
ଖାଅ, ଚଲାଅ ସବୁ।
ଘରକୁ ଯାଉଛୁ ତୁ ବି ବ।
ଲଙ୍କା ଦେବ ମତେ।
ଖାଇବା।
କହିଲି ଘରକୁ ଯାଉ।
କଣ ଘରକୁ ଖାଇବୁ? ଖାଇବୁ?
କାଲି ଖାଲି ଭାତ ଦଉଛି ଆମେ।
ଘରୁ କଣ ଶୋଇପଡ଼େ ନା କଣ?
ଶାଗ ନେ, ଶାଗ। ମାଛ, ପାଣିଖିଆ ମାଛଟା, ମାଛ ଭଜା ସରିଗଲେ ଶାଗ ଭଜା କୁଡ଼ିଟା ଗୋଟେ ଭଜା ସେପଟେ ରଖ, ମୋ ଝିଅ ଖାଇଦେବ।
ଖାଉ, ମୁଁ ଖାଉ।
ଖୁଡ଼ି, ଆ ପାଣି ଗ୍ଲାସ୍ ନେଇକି ଆଇଲ। ଖୁଡ଼ି, ଆଣିବନି ତ? ଆଁ, ଆଣିବନି ତ ଖୁଡ଼ି? ଡାକୁ ଡାକୁ ମୋ ଓଳାରେ ମୋ ମୁଣ୍ଡଟା ବିନ୍ଧା, ମୁଣ୍ଡ ଚିପିବ। ପାଣି ଦେଲ।
ଦୁଆଟା ଓଳେଇକି ଆସି।
ଆସ, ମୁଣ୍ଡ ଚିପିବ, ଯାଅ।
ପଡ଼ିବ, ପଡ଼ିବ, ପଡ଼ିଗଲେ କଣ ଦାଦା କିଏ ଆଉ ଗୋଟେ ଖୁଡ଼ି କିଏ ଦବ? ଏମିତିଆ ଥୁକୁଲୁ ଥାକୁଲୁ ଥାକୁଲିଆ ଖୁଡ଼ିଟା। ହୁଁ, ଆଇକି ଦେଖି ପାଗଳ ଆଉ ଚାଲିଲା ଆଉ I ପଳେଇଲା। ହେଲେ ପଡ଼ିବ ବା କନ୍ଦି ସନ୍ଦିରେ ପଇଚ। ଗ୍ଲାସ୍ ଆମର ଆଇଁଷ ଯାଉଛି।
ଗ୍ଲାସ ଏଇ ପିଉଥିଲା, ମୁଁ ଖନି ପିଉଥିଲା।
ପାଣି
ଯାଉଛି ଆସେ। ମୁଁ ବ୍ଲାଉଜ ଟିକେ ମାରୁନି।
କୋଉ ବ୍ଲାଉଜ? ଏଇ ବ୍ଲାଉଜ?
ସେଇ ଘର ବ୍ଲାଉଜ ପିନ୍ଧୁ, କାନ୍ଧ ଫାନ୍ଧ ମୋର ପଡୁଛି।
ବାବା ମାରିଦେବି।
ସରିଗଲା କି ତା?
ପାଗଳି, ଦୁଆର ଓଳଉଛୁ? ଆ ମାମୁଁ ଘରେ ଆଜି ତତେ କାମରେ ଲଗଉଛନ୍ତି ଆଉ। ଘର ବଇଛି ପାଠ ପଢିବ ବୋଲି। ତମେ ଯେତିକି ଟେକି ନେଇଯିବେ ମଣି ସବୁ।
ହଁ, ଟେକି ନଉଛୁ। ତମ ମା ଯୋଉ ଟେକୁନ୍ତି।
ତମେ କତା ଫ୍ୟାକ୍ଟ୍ରିରେ କାମ କରୁନ?
ଜୋତା ଫ୍ୟାକ୍ଟ୍ରିରେ କାମ କରିବୁନି। ମଶା ଲାଗୁଛନ୍ତି ଟିକେ ଖାଇଯାଉ ମଶା।
ଆମର ସନ୍ଧ୍ୟାବେଳେ ଚାଲିଲା ଧୂଆଁ। ଥଣ୍ଡା ମତେ ହେଇଯିବ ଗୋଟେ ଚାଇଲ, ମୋ ମୁଣ୍ଡ ଟିକେ ଇଏ କରିବ।
ମୋର କାହିଁକି ଥଣ୍ଡା ମତେ?
ନା, ଯୋଉ ପବ୍ଲିକରେ ବେଜିତ କରିବି। ସାନବାପା କେତେବେଳେ ଆସିବେ?
ସାନବାପା ଆସିବେନି, ସାନବାପା 2-4 ଦିନ ଆସିବେ।
ଆଉ ଯୋଉ କଟକ ପଳେଇଲଣି ସିଆଡ଼େ ସିଆଡ଼େ। କ'ଣ କହିଲେ ଡକ୍ଟର? ହେଇଗଲା?
ମା, ସୋନା ଦବଟି ସେଇଟା।
ଆରେ ହବ ହବ, ସେ ହବ ତ।
ଫ୍ୟାନ୍ ଟିକେ ଦେଲ, ସେ ଧରିକି ପକେଇଲେ ଧରିକି।
ହେଲେ ପକେଇ ଦିଅ।
ଆରେ ଆରେ, ମତେ କଣ ଦେଖାଯାଉନି? କଣ ସେଟା ଅଛି ତମେ ତମ ସୁକୁଟା ଆଇଲା।
ଡାଇଜିନି। ହଁ।